ଲୋକ କମେଣ୍ଟ କରିଥିଲେ କି ଗରୁଡ଼ କେନ ରହେଲା, ସାଇକେଲ କେନ ରହେଲା, ସମସ୍ତଙ୍କ କୋଶ୍ଚିନ୍ ଥିଲା। ସାଇକେଲଟା ରେଡ଼ି ପୁରା ଦେଖ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀରାମ। ମୁଇଁ ଅଛେ ଜାନିଛ, ଇଣ୍ଡିଆର ତାମିଲନାଡ଼ୁ ରାଜ୍ୟର, ଆକ୍ଚୁଆଲି ଆଜି ମଦୁରାଇରେ ଅଛେ। ମାନେ ମୁଇଁ ଆସିଥିଲି ରାମେଶ୍ୱରମ। ରାମେଶ୍ୱରମ ଟ୍ରିପ୍ ସରିଲା ପରେ ଘର ଫେରୁଛେଁ। ଏବେ ଯିବି ମୁଇଁ ପହଲା ବିଜୟବାଡ଼ା। ବିଜୟବାଡ଼ା ସେନ ଆମର ଗରୁଡ଼ ଅଛେ, ଗରୁଡ଼କେ ନେଇକରି ଯିବାର ପଡ଼ବା ଘର। ଆଉ ସାଇକେଲ ଯାତ୍ରା ତ ଜାନିଛ ଭାଇ, କ୍ୟାନସଲ୍ ହେଇଗଲା, ହେଥିର୍ଲାଗି ତ ବହୁତ ଦୁଃଖ ଅଛେ। କିନ୍ତୁ ଫିର୍ ବି କାଁ କର୍ମା, ନିଜର ସେଫ୍ଟି ପହଲା ଏ, ତାପରେ ଯାଇକରି ଜାଣା ବି ଏ। ବାକି ଆଜି ଟ୍ରେନ୍ ବି ଲାଗଲା ନା ଆମର, ଯେନ୍ଟାକି ଅଛି ଦେଖ, ମଦୁରାଇ ଟୁ ଚଣ୍ଡିଗଡ଼। ଆଉ କାଲକେ ଆକ୍ଚୁଆଲି 3 ବଜେରେ ପହଞ୍ଚିବା। ଏବେ ତ ରାତିରେ 11 ବାଜିଛେ। ଗାଡ଼ି ଲାଗିଗଲାନ, ସମସ୍ତେ ରେଡ଼ି ଭାଇ। ଗାଡ଼ି ଏବେ ଟ୍ରେନ୍ ଛାଡ଼ବା ଆମର, ଚାଲ ଯିମା। ଦେଖୁଛୁ କେତେବେଲେ ପହଞ୍ଚିମା, ଗରୁଡ଼କେ କେନ୍ତା କର୍ମା, ଏଇ ବ୍ଲଗ୍ରେ ହିଁ ଦେଖାମା, ଲାଗି ରହିଥନ୍ ବ୍ଲଗ୍ରେ। ମର୍ଣ୍ଣିଂ। ଆଉ ଏଇଟା ହଉଛି ସକାଲେ, ରାତିର 12 ବଜେରୁ ମୁଇଁ ଶୋଇଗଲି ନା ଭାଇ, ଡାଇରେକ୍ଟ 8 ବଜେ ଉଠିଛେ ଏବେ। ଆଉ ଆମର ଷ୍ଟେସନ, ସରି, ଆମର ଗାଡ଼ି ଆସିକରି ପହଞ୍ଚି ଯାଇଛେ ଆରାକୋନମ ରେଲୱେ ଜଙ୍କସନରେ। ବାକି ନାଁ ମାନେ ଇଆଡ଼େ ଧରି ବି ନି ହୁଏ, ବୁଝିଲ କି ନି? ଜାନିଛ ଅଲରେଡ଼ି, ତେଲୁଗୁରେ ନାଁ ବି ଧରି ନି ପାର, ହେନ୍ତା ହେନ୍ତା ନାଁ ମାନେ ଅଛି। ତ ଚାଲ ଦେଖମା କେତେ ଦୂର, ମାନେ କେତେ ବଜୁଛେ। ଟାଇମ୍ ତ 3 ବତେଇଥିଲା, ବାକି କେତେବେଲେ ପହଞ୍ଚିବା କହି ନି ପାରେ। ଟାଇମ୍ 8:30 ହେବା। ଦେଖ, ଆରାକୋନମ ଜଙ୍କସନ। ଦେଖ, ଚલો, କୋନମ ଜଙ୍କସନ ଦେଖ। ଆଉ ସକାଲୁ ସକାଲୁ ସୂର୍ଯ୍ୟ ଦେବତା ବି ବାହାରଲେ ନା, 8:30 ହେଲାନ ଟାଇମ୍ ଆସିକରି। ବାକି ଦେଖ ଷ୍ଟେସନର ନା। ଚલો। ବାକି ଭାଇ ଟ୍ରେନ୍ ସଫର ଜାନିଛ ଭଲ୍ ଲାଗ୍ସି ନ, ବେଶୀ ବେଲ୍ ବସିଥିଲେ ବୋର୍ ଲାଗ୍ସି। ଏବେ ଟାଇମ୍ 11, ଆମର ଗାଡ଼ି ଆସିକରି ପହଞ୍ଚିଛେ ନାଇଡୁପେଟା, ମାନେ ଖତରନାକ ନାମ ଅଛି। ହେନ୍ତା କିଛି ସେ ରେଲୱେ ଷ୍ଟେସନ ବସି ବସି ବୋର୍ ଲାଗିଗଲାନ ବାକି ଆଜି। ଚାଲ, 11 ବାଜିଛେ, ବିଶାଖାପାଟଣା, ସରି, ବିଜୟୱାଡ଼ାକେ ପହଞ୍ଚିବା 4 ବଜିରେ। ଦେଖମା କେତେବେଲେ ତକ୍ ପହଞ୍ଚୁଛେ। ତାମିଲନାଡ଼ୁ ଏରିଆ ବାକି ଚାଷ କରବାରେ କମି ନିନ। ସବୁ ମାନେ ମୁଇଁ ଯେତେ ଦିନ ଟ୍ରାଭେଲ୍ କରୁଛେଁ ତାମିଲନାଡ଼ୁ ଏରିଆରେ, ସବୁଆଡ଼େ ଖାଲି ଧାନ ଚାଷ, ନଡ଼ିଆ ଗଛର ଚାଷ, ଆଉ ମାନେ ପନିପରିବା ସବୁଥିରେ ଚାଷ କରୁଛନ୍। ଦେଖବାକେ ବି ଭଲ୍ ଲାଗଲା। ଫାଇନାଲି ଏବେର ଟାଇମ୍ ହେଇକରି ଆସଲାନ ଦିନର 3, 3:30, 4 ବାଜବା ଏବେ। ବାକି ଚାଲ, 4 ବଜେରେ ପହଞ୍ଚାବା ଟ୍ରେନ୍, ଆଉ ଅଛି ଖାଲି ଅଧା ଘଣ୍ଟା। ବାକି ଆଜି ଟ୍ରେନ୍ ବସେ ସୁପର ହେଇଛେ ବାକି ଆଜି ରାତିରେ 12 ବଜେ ବସନି ହେଲେ ଏବେ 3 ବାଜିଯିବା ହବ, 4 ବାଜିଯିବା। ନନଷ୍ଟପ୍ 15, 16 ଘଣ୍ଟା ସଫର। କୃଷ୍ଣା ରିଭର ଆସଲା ଏବେ ଦେଖ, ବିଜୟୱାଡ଼ାର, ମାନେ ପୁରା ପହଞ୍ଚିଗନୁ ଆମେ ପାଖାପାଖି, ଆର୍ 5 କିଲୋମିଟର ଅଛି, ଜାଦା ନାଇଁ ନା। ଏଣ୍ଟ୍ରି ଦେଖ। ଫାଇନାଲି ପହଞ୍ଚିଲା ଆମର train Vijayawada railway station. Railway station नहीं, जंक्शन है, स्टेशन भी है, जंक्शन भी है। चलो भाई हमारे संग ଥିଲେ ଦେଖ जाए। चलो भाई, दिल से thank you. जब जाएंगे ना हम आगरा, तब फोन करेंगे, ठीक है?
बस कॉल करना तुम।
जरूर जरूर, आगरा का। विजयवाड़ा। ठीक है, चलो चलते हैं। अच्छे से, जब जाऊंगा आगरा फोन करूंगा, ठीक है? ठीक है, अच्छे से जाना, रात में सोने के टाइम मोबाइल वोबाइल देख के। Thank you, phone करेंगे, ठीक है? Good morning. ଏଇଟା ହଉଛି ସାର୍ ନେକ୍ସଟ ଡେ। କାଲି ଆକ୍ଚୁଆଲି ମୁଇଁ ଆସିଲି, ରାମେଶ୍ୱରମରୁ ଆସିଲି। ମଦୁରାଇରୁ ଟ୍ରେନ୍ ଥିଲା ଆମର ବିଜୟୱାଡ଼ାକେ, ଆର୍ ବିଜୟୱାଡ଼ାକେ ପହଞ୍ଚିଥିଲା 4 ବଜିରେ। ଆଉ ହେନୁ ବସ୍ ଧରିକି ଡାଇରେକ୍ଟ ପଲେଇ ଆସିଲି ଯେନ୍ ମୋର୍ ଗରୁଡ଼ ଅଛି, ଯେନ୍ ମୋର୍ ସାଇକେଲ ଅଛି। ବହୁତ ସାରା ଲୋକ ପଚାରୁଥିଲେ କେନ୍ ରଖଲ ସାଇକେଲକେ, କେନ୍ତା କଲ। ସାଇକେଲ ଆକ୍ଚୁଆଲି ବିଜୟୱାଡ଼ାରେ ଅଛି, ଯେନ୍ ରଖୁଛନ୍, ଛାରରେ ଅଛନ୍, ହେନ ଇନ ରଖିଦେଇଥିଲି। ଆଉ ଆଜି ଏବେ ଘର ଯିମା ନା, ପହଲା ସାଇକେଲକେ ଏବେ ନେମା, ବୁକିଂ କର୍ମା ଟ୍ରେନ୍ରେ, ତାରପରେ ଯିମା। ସକାଳୁ ଦେଖ, ସୂର୍ଯ୍ୟ ଦେବତା ଉଦୟ ସାରିଲେ ନା। ସବକୁ ଚାଲ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ବାକି ରେଡ଼ି ରୁଡ଼ା ହେଇକରି ବାହାରିମା, ସାଇକେଲକେ ରେଡ଼ି କର୍ମା। ଚାଲ, କେନ୍ତା ଅଛି କାଣା ଦେଖମା। ଆଉ ଏନୁ ବାହାରି ଯିମା ଆମେ ବିଜୟୱାଡ଼ା ଜଙ୍କସନ୍କେ, ଯେନ୍ କି ଆମର ସାଇକେଲ ବୁକିଂ ହେବା। ଆଉ ହେନୁ ଟିକେଟ୍ କାଟମା ଡାଇରେକ୍ଟ ଟିଟଲାଗଡ଼ ଲାଗି। ଦେଖମା କାଣା ଟ୍ରେନ୍ ଅଛି, କେନ୍ତା ସବୁ କିଛି ଲାଗି ରହିଛନ୍ ବ୍ଲଗ୍ରେ। ଟାଇମ୍ ଆସିକର 7:30 ହେଲାନ। ବାକି ଇଆଡ଼େ ସୂର୍ଯ୍ୟ ଦେବତାକେ ପୁରା ଗୁଲା ଗୁଲା ଦେଖିପାରବ। ଦେଖ, ସନରାଇଜ୍ ମସ୍ତ ଅଛେ ଭାଇ। କୁହୁଡ଼ି ଏବେ ତକ ବି ନି ଛାଡ଼ବାର୍ ତାହେଲେ ଥଣ୍ଡା ଏତେ ନି ଲାଗବାର୍। ଆନ୍ଧ୍ରା ଏରିଆ, ଆନ୍ଧ୍ରପ୍ରଦେଶ ଏରିଆ ଏତେ ଥଣ୍ଡା ନି ଲାଗେ। ଦେଖ, ଚାଲ ଏନୁ ବାହାରିମା ରେଡ଼ି ହେଇକରି ଏବେ। ଆମର ଦେବରାଂଶୁ ଦା, ମୁକେଶ ଦାରେ ମସ୍ତ 2 ଦିନ ମିଶିଲେ ଆମର ସାଙ୍ଗେ, ଭଲ ଲାଗଲା, ଖୁସି ଲାଗଲା, ଯାହା ବି ହଉ କଳାହାଣ୍ଡିଆ ହେଇକରି।
ଠିକ ଅଛି ଦା।
ଖୁସି ଲାଗଲା।
ମିଶମା।
ଚାଲ, ଠିକ ଅଛି।
ତାଙ୍କର ଦିନେ ଭଲସେ ଯିବ ତମେ ବି।
ଭଲସେ ଯାଅ, ଭଲସେ ଡ୍ୟୁଟି କର। ହଁ, ଠିକ ଅଛି। ବାକି 2 ଦିନ ଆମକେ ଚାଲ ଖୁସି ଲାଗିଗଲା ଭାଇ ମିଶବାର ଗୋଟେ।
ଠିକ ଅଛି ଦା।
ଠିକ ଅଛି, ଚାଲ।
ବହୁତ ବହୁତ ଖୁସି ଲାଗଲା, ଭଲସେ ଯିବ ହେଲା।
ଠିକ ଅଛି।
ଆର୍ ଆଗକେ ବଢ।
ଏନ୍ତା ସପୋର୍ଟ ଠିକ ଅଛି।
ବହୁତ ପ୍ରାଉଡ ଫିଲ୍ ଗୋଟେ ହେଲା। ଯେହେତୁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବର ସାଙ୍ଗେ ମୁଇଁ ମିଶିଲି, ଆପଣ ମାନେ ବି ମିଶନ ଆଉ ଟିକେ ପ୍ରାଉଡ ଫିଲ୍ କର।
ଚାଲ।
Good morning.
Good morning. ଲୋକ କମେଣ୍ଟ କରିଥିଲେ କି ଗରୁଡ଼ କେନ ରହେଲା, ସାଇକେଲ କେନ ରହେଲା, ସମସ୍ତଙ୍କ କୋଶ୍ଚିନ୍ ଥିଲା। ଆଉ ଆକ୍ଚୁଆଲି ସାଇକେଲଟା ଏ ଭିତରେ ଥିଲା। ଦେଖ, ସାଇକେଲ ରଖବା ଲାଗି ଭିତରେ ଗରୁଡ଼ ଲାଗି ଭାଇ ଭାବ, ମାନେ ଭିତରେ ମାର୍ବଲ ଲାଗିছে ଆର୍ ଇନ ରଖିଥିନୁ ଆକ୍ଚୁଆଲି ସାଇକେଲଟା। ଏବେ ଜଷ୍ଟ ବାହାର କରୁଛେ ମୁଇଁ। ତ ଚାଲ, ସାଇକେଲ ଯେନ୍ତାଟା ହେନ୍ତା ଅଛି ଭାଇ। ଦେଖ, ପମ୍ପ ବି ଘରୁ ଦେଲାଟା ଅଛି, ଇନ ବି ନେଇ ଦେବାର ତାହେଲେ ଆଜି ତକ ଭଗବାନର ଦୟା କୃପା। ଆଉ ଜଷ୍ଟ ଖାଲି ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା ଯେନ୍ଟା ଦେଖ, ହ୍ୟାଣ୍ଡେଲ୍ ପୁରା ଛିଡ଼ି ଯାଇଛି। ଦେଖ ଭାଇ, ଘର ଗଲେ ଏଇଟା ହୋଲ୍ଡିଂ କର୍ମା। ଦେଖ, ଚାଲ, ଗରୁଡ଼ ତ ରହବା ଭାଇ, ସେଫ୍ଟି ରଖମା, ଘରେ ଭଲସେ ରଖମା। ବାକି ସାଇକେଲ ଏବେ ସାମାନ ପତ୍ର ସବୁ ପଜାଡ଼େ ବାନ୍ଧମି, ଷ୍ଟେସନ୍ ଯିବାର ପଡ଼ବା। ଷ୍ଟେସନ୍ ଯାଇକରି ଆମକୁ କାଣା କରବାର ପଡ଼ବା, ସାଇକେଲକେ ବୁକିଂ କରବାର ପଡ଼ବା। ଏକ ତ ଟିଟଲାଗଡ଼ ଲାଗି, ନାଇଁ ତ କଣ୍ଟାବାଞ୍ଜି, ନାଇଁ ତ ଖରିଆ ରୋଡ଼, ତିନିଟା ଅପସନ୍ ଅଛି। ଯେନ୍ନ ବି କାନ୍ତା କାଣା କରବାର ପଡ଼ୁଛେ ଦେଖୁଛେଁ, ଲାଗି ରହିଛନ୍ ବ୍ଲଗ୍ରେ। ବାକି ବହୁତ ଦୁଃଖ ଲାଗୁଛେ ଆଜି ଗରୁଡ଼ ସାଇକେଲ ଆମର ଟ୍ରେନ୍ରେ ଯିବା। ମାନେ ଲାଇଫ୍ରେ ଭାବି ନେଇଥିଲି, ମୁଇଁ ଭାବିଥିଲି ଏଇଟା ମୋର ଲାଷ୍ଟ ଟ୍ରିପ୍ ଆଉ ଅଲ୍ ଇଣ୍ଡିଆ କର୍ମା, ସାଇକେଲରେ କର୍ମା, ଆଉ ସବୁଆଡ଼େ ସାଇକେଲରେ ଯାଇକରି ସାଇକେଲରେ ଆସ୍ମା। କିନ୍ତୁ ଏନ୍ତା ପ୍ରୋବ୍ଲେମ୍ ହେବା ବୋଲି କେବେ ଭାବି ନେଇଥିର୍, ଏକଲା ହେଇଯିବି ବୋଲି। ତାର୍ ସାଙ୍ଗେ ସାଙ୍ଗେ ଆଗକେ ବହୁତ ପ୍ରୋବ୍ଲେମ୍ ଇଆଡ଼େ ହେଲା, ଏକଲା ବି ଯାଇଥିତି। ସାଇକେଲଟା ରେଡ଼ି ପୁରା ଦେଖ। ଆର୍ ସ୍ପେଶିଆଲ୍ thanks ଆଜ୍ଞା, ଯାହା ବି ହଉ ଇନ ଥିଲ ଅଛ ବୋଲି ରଖଲ, ଫୋନ୍ କଲ।
ରହିଲେ ଏତ୍କି ନା ଜାଣି ଚିହ୍ନାର ଥିଲେ।
2 ଦିନ ଗୋଟେ ରହେନୁ, ପହଲା 2 ଦିନ ରହିଲି, ଆଉ ଆଜି ଯାଉଛେ ନା, ଆଜି ବି ଦିନେ ଗୋଟେ ନାଇଟ୍ ଷ୍ଟେ କନି, ଭଲ ଲାଗଲା। ସେ ଦୁଇ ଜଣ ସାଙ୍ଗେ ବି ପୁରା ମିଶିଗନୁ, କ୍ଲୋଜ୍ ହେଇଗଲେ, ପୁରା ଖୁସି ଲାଗଲା।
ଯେନ୍ ଆଡ଼େ ଗଲେ ବି ମିଲମା।
ସେ ଘର ଆଡ଼େ ଆସିଲେ ଫୋନ୍ କରବେ, ଆସ୍ମା। ଧର୍ମଗଡ଼ କାଙ୍କରି ଏରିଆ, କେନ୍ଟା ଗାଁ ପ୍ରପର? ଟିପିଗୁଡ଼ା ନି?
ଟିପିଗୁଡ଼ା।
ଟିପିଗୁଡ଼ା। ତ ଚାଲ ଭାଇ, ବାହାରି ପଡ଼ମା ଏଇନ ଏବେ ବିଜୟୱାଡ଼ାରୁ। ଆଉ ପୁରା ସାଇକେଲଟା ରେଡ଼ି ଦେଖ, କିଛି ଅସୁବିଧା ନାଇଁ ହେବାର। ଘରୁ ପମ୍ପ ମାରଲାଟା ଆଜି ତ ନେଉ। ହଁ, ଅଛେ ତାଲି, ସେମାନେ ନେଇ ମାରବାର।
ସାଥ ଦେବାର ଥିଲେ ସବୁଦିନ ଲାଗି ରହିବା।
ଆକ୍ଚୁଆଲି।
ବାକି ଯଦି ସାଥ ନାଇଁ ଦେବାର ଥିଲା ବୋଲେ ସେଟା ପରେ।
ହଁ। ବାହାରି ପଡ଼ିଲି ମୁଇଁ ସକାଳୁ ସକାଳୁ। ଏବେ 8 ବାଜିଛେ, ଯିମା ପହଲା ସାଇକେଲକେ ବୁକିଂ କର୍ମା। ଟ୍ରେନ୍ ତ ଆକ୍ଚୁଆଲି 2 ବଜିରେ ଅଛେ, 2 ବଜେ ଅଛେ, ରାତିରେ 2ରେ ପହଞ୍ଚାବା ଆମକୁ ଟିଟଲାଗଡ଼। ଦେଖମା ଚାଲ, ସାଇକେଲ ପହଲା କାଣା ଅଛେ, ବୁକିଂ ହଉଛେ କେନ୍ତା, କାଣା ପ୍ରୋବ୍ଲେମ୍ ଅଛେ, ଅସୁବିଧା ସବୁ କିଛି ଦେଖବାର ପଡ଼ବା। ଯିମା। ଦେଖ ଏନ୍ତା ଅଛି ଭିଉ ଅଛି, ଏନ୍ତା ଜାଗାରେ ରହୁଛନ୍। ଦେଖ, ଭଲ ଜାଗା ଅଛି ମୋର। ଆଉ ଫାଇନାଲି 4-5 ଦିନ ପରେ ସାଇକେଲରେ, 5 ଦିନ ପରେ ସାଇକେଲ ଆମର ଚାଲିଲା। ଦେଖ, ସମଲେଇ, ଜୟ ଜଗନ୍ନାଥ। ଆଉ ଆମର ଗରୁଡ଼ ଭାଇ ବହୁତ ସାଥ ଦେସି। ଆଜି ପୁରା ଗୋଡ଼କେ ସ୍ମୁଥ୍ ଲାଗିଯାଉଛି ମୋତେ ସାଇକେଲ ଚଲାବାକେ। ଇଚ୍ଛା ନି ଲାଗ୍ବାର କି ଘର ଯାଆନ୍ତା, ଲେକିନ୍ ପ୍ରୋବ୍ଲେମ୍ ତ ବହୁତ ହେଲା। ତାର ସାଙ୍ଗେ ସାଇକେଲ ବି ଖରାପ ହେଇଛି, ଦେଖୁଛ, ଆରାମସେ ଯିବାର ପଡ଼ୁଛି ସ୍ଲୋଲି। ଏଇଟା ଦେଖ, ଆମର ସମ୍ବଲପୁରିଆ ମାନେ ଇନ ଆସିକରି କାମ କରୁଛନ୍, ଇଟ୍ ପିଟୁଛନ୍, ଇଟ୍ ବନଉଛନ୍ ଭାଇ। ଦେଖ, ଇଟ୍ ଗଢ଼ବା ଲାଗି ଆସିଛନ୍, ବହୁତ ସାରା ଅଛନ୍ ଇଆଡ଼େ ସିନାପାଲି ଏରିଆର, ବଲାଙ୍ଗୀର ସିନାପାଲିର। ଚାଲ। ସାଇକେଲ ଯେନ୍ ନଥିଲା ମୁଇଁ ଯେନ୍ ରହୁଥିଲି, ଜାଗା ନାଁ ଅଛି ସୁରମପଲ୍ଲୀ। ଇନୁ ହଉଛି ରେଲୱେ ଷ୍ଟେସନ କେ 18 କିଲୋମିଟର। ଚାଲ, ବାକି ଏବେ ତ ମେନ୍ ରୋଡ଼ 18 କିଲୋମିଟର ଯିବାର ପଡ଼ବା ବିଜୟୱାଡ଼ା କି ଇନୁ 18 କିଲୋମିଟର। କିଲୋମିଟର ସଫର କଲା ଭିତରେ, ମାନେ ଆକ୍ଚୁଆଲି 18 ଅଛେ, 19-20 କିଲୋମିଟର। ମୁଇଁ ପହଞ୍ଚିନି ବିଜୟୱାଡ଼ା ରେଲୱେ ଷ୍ଟେସନ ଜଙ୍କସନ୍। ଏବେ ରେଲୱେ ଷ୍ଟେସନରେ ବିଜୟୱାଡ଼ାର। ବାକି ଫାଷ୍ଟ ଆମକୁ ଟିକେଟ୍ କଟାବାର ପଡ଼ଲା ଟିଟଲାଗଡ଼ ଲାଗି। ଆଉ ଏଇନୁ ଟିଟଲାଗଡ଼ ଏକା ସାଇକେଲ ବୁକିଂ ହେବା, କେନ୍ ଆଜି ଟିଟଲାଗଡ଼ ଏକା ଟ୍ରେନ୍ ଅଛି। ଦେଖ, ତ ମୋର ଟିକେଟ୍ ହେଇଗଲା ରେଡ଼ି ବିଜୟୱାଡ଼ା ଟୁ ଟିଟଲାଗଡ଼। ତାହେଲେ ସାଇକେଲ ଏବେ ବୁକିଂ କରି ଲାଗମା। ଆଉ 2 ବଜେ ଆକ୍ଚୁଆଲି ମୋର ଟ୍ରେନ୍ ଅଛି। ଫାଇନାଲି ସାଇକେଲଟା ଆମର ବୁକିଂ ହେଇଗଲା ବିଜୟୱାଡ଼ା ଟୁ ଟିଟଲାଗଡ଼। ଆଉ ଏବେ ଭାଇ ପ୍ରକାର ସାଉଣ୍ଡ ଦଉଛେ ନା, ତ ଚାଲ ଦେଖମା, ମୋର ଟ୍ରେନ୍ ଅଛି 2 ବଜିରେ, 2 ବଜେ ମୋର୍ ଟ୍ରେନ୍ ଅଛେ, ଦେଖମା କେତେବେଲକେ ଆସୁଛେ। ଟ୍ରେନ୍ ଆସିକରି ପ୍ଲାଟଫର୍ମ ଲାଗଲା ନା, ଆର୍ ଅଛେ ତାହେଲେ 15 ମିନିଟ୍ ଆଗରୁ। ମୁଇଁ ବସିଛେଁ ଚାର୍ଜିଂ କରି ଟିକେ, ବାକି ସଡନଲି ଆସିକରି ଷ୍ଟେସନରେ ଲାଗିଛେ, ଦେଖ ଯେ 6 ନମ୍ବର ପ୍ଲାଟଫର୍ମ। ମାନେ ମୁଇଁ ଆଶ୍ଚର୍ଯ୍ୟ, 15 ମିନିଟ୍ ଆଗରୁ ବିନା ଆନାଉନ୍ସମେଣ୍ଟରେ ମାନେ ୱେଟ୍ କରିପାରେ। ବାକି ଆସିଲି ଦୌଡ଼ି ଦୌଡ଼ି, ଆର୍ ଏବେ ସିଟ୍ ମିଲବାଟା ମୁସ୍କିଲ ହେ ଟିକେ। ଟିକେ ଇନ୍ତଜାର କରବା ପଡ଼ବା, ବିଶାଖାପଟନମରେ ମିଲିପାରେ ସିଟ୍। ଦେଖମା ଚାଲ। ଟାଇମ୍ ଦେଖ, ମାନେ ଆର୍ 15 ମିନିଟ୍ ବାକି ଅଛି 2 ବାଜବାକେ, 2:10ରେ ଦେଖଉଥିଲା। ଚାଲ ଦେଖୁଁ, ଜାଗା ତ ନାଇଁ ନ, ୱେଟ୍ କରବାର ପଡ଼ବା, ଇନ୍ତଜାର କରବାର ପଡ଼ବା ଆର୍ କାଁ। ଛାଡ଼ଲା ଆମର ଟ୍ରେନ୍ ବିଶାଖା, ସରି, ବିଜୟୱାଡ଼ାରୁ ବିଶାଖାପଟନମକେ ପହଞ୍ଚିବା 8 ବଜିରେ। ଏବେ ଟାଇମ୍ ହେଇଛେ 2। ବାକି ଭିଡ଼ ତ ପ୍ରବଳ ଅଛନ୍ ଟ୍ରେନ୍ରେ। ଟ୍ରେନ୍ ପହଞ୍ଚିଲା ବିଶାଖାପଟନମ, ଦେଖ, କରେକ୍ଟ ଟାଇମ୍ରେ, ମାନେ 8:20ରେ। ବାକି ପ୍ରବଳ ଭିଡ଼ ଅଛି ଭାଇ, ଭିଡ଼ ପୁରା ବହୁତ। ଆକ୍ଚୁଆଲି ଆମର ଟ୍ରେନ୍ ପହଞ୍ଚିବାର ଥିଲା ଟିଟଲାଗଡ଼କେ 2 ବଜିରେ, ଲେକିନ୍ ଭାଇ ଏତେ ଲେଟ୍ ହେଲା, ଯେତେବେଳେ ଓଡ଼ିଶା ଭିତରକେ ଏଣ୍ଟ୍ରି କଲା 2 ଘଣ୍ଟା ଲେଟ୍ କରିଦେଲା। ଓଡ଼ିଶା ଆସିବାର ଆଗରୁ ଆନ୍ଧ୍ରପ୍ରଦେଶରେ ବେଷ୍ଟ ଚାଲୁଥିଲା, କିନ୍ତୁ ଓଡ଼ିଶା ଯେତେବେଳେ ଏଣ୍ଟ୍ରି କଲା ନା, ମାନେ ରାୟଗଡ଼ା, ସେତେବେଳେ 2 ଘଣ୍ଟାର ଲେଟ୍ କରିଦେଲା। ହେଲେ ଏବେ ଟାଇମ୍ ଇୟର ଆସିଲାନ ସକାଳ 6 ପାଖାପାଖି, 5:30 ହେଇଗଲାନ ଏମିତି ଭାବ ବୋଲି। ଦେଖ, ଟ୍ରେନ୍ ପହଞ୍ଚିଲା, ବହୁତ 2 ଘଣ୍ଟାର ଲେଟ୍ ଅଛି ଆଜି। ଚାଲ ଦେଖମା, ସକାଳ ପାଇଗଲା। ଯାହା ବି ହଉ, ମୋତେ ବି ବେଶୀ ଟାଇମ୍ ୱେଟ୍ କରବାର ନାଇଁ ପଡ଼େ ପ୍ଲାଟଫର୍ମରେ, ନହେଲେ 2 ବଜି ଆସିଥିଲେ ସକାଳ ତକ ୱେଟ୍ କରବାକୁ ପଡ଼ିଥିଲା। Finally welcome to Odisha. ଆଉ ଆଜି ହେଉଛି 18 ଦିନ ହେଇଗଲା ମୁଇଁ ଘର ଛାଡ଼ି କରି ଯିବା। 18 ଦିନ ପରେ ମୁଇଁ ଆଜି ରିଟର୍ନ କରୁଛେଁ ଘରକେ। ତ ଚାଲ, ଏନ୍ତା କିଛି ଥିଲା ଆଜିର ଭିଡ଼ିଓଟା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍ ପହଲା କରୁଛେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଆଗକେ ବି ଘରେ ଥିଲେ ବହୁତ ବଢ଼ିଆ ବଢ଼ିଆ ଜାଗା ଟ୍ରାଭେଲ୍ କର୍ମା। ଆଉ ଗରୁଡ଼ କେନ ଥିଲା କାଣା ବେଲେ ଗରୁଡ଼ ହେନ୍ତା ହେନ୍ତା କଥା ଭାଇ। ଏବେ ଆସିଛି ଇନକେ, ନେକ୍ସଟ ବ୍ଲଗ୍ରେ ଦେଖମା ଚାଲ କାଣା ହେଉଛି। मिलते हैं और किसी वीडियो के साथ, तब तक के लिए जय जगन्नाथ।